ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କିଛି ଦିନ ହେବ ଯେଉଁ ଚର୍ଚ୍ଚା ରାଜନୀତି ମାହୋଲକୁ ସରଗରମ କରୁଥିଲା, କହିବାକୁ ଗଲେ ତାହାର ଏକରକମ ଅନ୍ତ ଘଟିଛି। ହଁ, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଯେଉଁ ଆଲୋଚନା ହେଉଥିଲା, ତାହାର ଏବେ ନିର୍ଯାସ ବାହାରିଛି। ଅର୍ଥାତ୍ କିଛି ଦିନ ହେବ ଝାଡ଼ଖଣ୍ଡ ରାଜନୀତିକୁ ରଘୁବର ଫେରିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ସେ ସିଧାସଳଖ ଏହି ଚର୍ଚ୍ଚାକୁ ଏଡ଼ାଇ ଦେଇଛନ୍ତି। ରଘୁବର ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେନି ବୋଲି ସ୍ପଷ୍ଟ କରିଛନ୍ତି ଦୁବେ। ହଁ ଆଜ୍ଞା, ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବା ନେଇ କିଛି ଦିନ ହେବ ଆଲୋଚନା ହେଉଥିଲା। ଏନେଇ ବିଜେପି ବଡ଼ ରଣନୀତି ଚଳାଇଛି ବୋଲି ମଧ୍ୟ କୁହାଯାଉଥିଲା। କାରଣ ବିଜେପିର କିଛି ଓଡ଼ିଆ ନେତା ଝାଡ଼ଖଣ୍ଡ ଯାଇ ପ୍ରଚାର ମଧ୍ୟ କରୁଥିଲେ, ଯେଉଁଥିରେ ସାମିଲ ଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ ଝାଡ଼ଖଣ୍ଡ ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି ରାଜ୍ୟପାଳଙ୍କୁ ଭେଟିଥିଲେ। ସେପଟେ ରଘୁବର ମଧ୍ୟ ଦିଲ୍ଲୀ ଗସ୍ତରେ ଥିଲେ। ଆଉ ଏତେ ସବୁ ସଂକେତ ପାଇବା ପରେ ସମସ୍ତେ ଏକ ପ୍ରକାର ମାନି ନେଇଥିଲେ ଯେ ଝାଡ଼ଖଣ୍ଡରୁ ରଘୁବର ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ହେଲେ ଏସବୁ କଳ୍ପନା ଜଳ୍ପନାରେ ପାଣି ଢାଳିଦେଲେ ବିଜେପି ସାଂସଦ ନିଶିକାନ୍ତ। ନିଜ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରି ସ୍ପଷ୍ଟ କରିଛନ୍ତି ଯେ ରଘୁବର ନିର୍ବାଚନ ଲଢ଼ିବେ ନାହିଁ, ବିଜେପିର କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁମାନେ ଏସବୁ ପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। କେନ୍ଦ୍ରୀୟ ନେତୃତ୍ୱ ବହୁ ଚିନ୍ତା କରି ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ କରିଛନ୍ତି। ଏମିତିରେ ବି ରଘୁବର ପୂର୍ବରୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପ୍ରଦେଶ ଅଧ୍ୟକ୍ଷ ଭାବେ ଅଭିଜ୍ଞତା ହାସଲ କରିସାରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଯେହେତୁ ବିଜେପି ପ୍ରଥମ ଥର ନିଜ ଦକ୍ଷତା ବଳରେ ଏକାକୀ ସରକାର ଗଢ଼ିଛି, ତେଣୁ ଓଡ଼ିଶାର ନୂଆ ନେତାମାନଙ୍କୁ ତାଙ୍କ ମାର୍ଗଦର୍ଶକ ଭାବରେ କାମ କରିବାକୁ ପଡ଼ିବ। ତାଙ୍କ ଉପରେ ଓଡ଼ିଶାର ବଡ଼ ଦାୟିତ୍ୱ ରହିଛି। ଆଉ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କୁ ଝାଡ଼ଖଣ୍ଡରୁ ନିର୍ବାଚନ ଲଢ଼ାଇ ଓଡ଼ିଶାକୁ ବିପଦରେ ପକାଇବାକୁ ଚାହିଁବନି ବୋଲି କହିଛନ୍ତି ଦୁବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।